ଆଜି ମହିଳା ସୁରକ୍ଷିତ ନୁହନ୍ତି। ଗୋଟେ ଛୋଟ ପିଲା ସ୍କୁଲ ଯାଉଛି, ସିଏ ସୁରକ୍ଷିତ ନୁହନ୍ତି। ଗୋଟେ ଝିଅ କଲେଜ ଯାଉଛି, ସିଏ ସୁରକ୍ଷିତ ନୁହନ୍ତି। ଗୋଟେ ମହିଳା ଘରୁ ବାହାରୁଛି, ସେ ସୁରକ୍ଷିତ ନୁହନ୍ତି। ଏ ହେଉଛନ୍ତି ବିଜେପି ସରକାର। ଆଜି 2 ବର୍ଷ ମଧ୍ୟରେ କେବଳ ରଙ୍ଗ ବୋଳିବା ବ୍ୟତୀତ ଆଉ କିଛି କରିନାହାନ୍ତି। ରଜ ପର୍ବରେ ଆପଣମାନେ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାରେ ଆଜି ଲଜ୍ଜାକର କଥା, ଯେଉଁଟାକି ମହାମହିମା ରାଷ୍ଟ୍ରପତିଙ୍କ ଅଞ୍ଚଳ। ଆଜି ଦୁଃଖର କଥା, ଆଜି ଝିଅମାନେ ଯେଉଁଠି ଖୁସି କରିବେ, ଦୋଳି ଝୁଲିବେ, ମଜା ମଜଲିସ କରିବେ, ସେଇ ସମୟରେ ଆଜି ନିର୍ଯାତିତ ହେଉଛନ୍ତି, ଗଣଦୁଷ୍କର୍ମ ହେଉଛନ୍ତି। ଗୋଟେ 13 ବର୍ଷର ଝିଅ, ଯିଏକି ଦୁନିଆ ଦେଖିନାହିଁ, ଦୁନିଆ ଦେଖିବା ପୂର୍ବରୁ ତା ଦୁନିଆ ଉଜୁଡ଼ିଗଲା। ଆଜି ଲଜ୍ଜାର ଭାର ନେଇ ତାକୁ ଜୀବନ କାଟିବା ପାଇଁ ପଡ଼ିବ। ଆଜି ସେତିକି ନୁହଁ, ଆଜି ପେପର ଦେଖିବେ ସକାଳେ, ମୋବାଇଲ ଖୋଲିଲେ ଦେଖିବେ, ଟିଭି ଖୋଲିଲେ ଦେଖିବେ, ସବୁଦିନ ଆପଣ ଦେଖିବା ପାଇଁ ପାଇବେ କେଉଁଠି ନା କେଉଁଠି ଗୋଟିଏ ଝିଅ ନିର୍ଯାତିତ ହେଉଥିବ, ଗଣଦୁଷ୍କର୍ମ ହେଉଥିବ। ଆଜି ସେ 13 ବର୍ଷର ଝିଅକୁ ମୟୂରଭଞ୍ଜର ଚାରିଜଣ ଯୁବକ, ଯେଉଁଟାକି ଗାଁ ଗହଳିରେ ନଈ ଆଉ ପୋଖରୀ ଯିବା ନିହାତି ଆବଶ୍ୟକ, କାରଣ ସେମାନେ ନଈ ଆଉ ପୋଖରୀ ଉପରେ ନିର୍ଭର କରନ୍ତି। ସେ ନଈକି ଯିବା ସମୟରେ ତାକୁ ଚାରିଜଣ ଯୁବକ ଉଠେଇ ନେଇଥିଲେ ଏବଂ ତାଙ୍କୁ ଦୁଷ୍କର୍ମ କରି ରାତି 10ଟାରେ ତାଙ୍କ ଗାଁ ରାସ୍ତାରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ସେ ଝିଅ ଅଚେତ ଅବସ୍ଥାରେ ପଡ଼ିଥିଲା। ଆଜି ସେତିକି ନୁହଁ, ଆଜି ମହିଳା ସୁରକ୍ଷିତ ନୁହନ୍ତି। ଗୋଟେ ଛୋଟ ପିଲା ସ୍କୁଲ ଯାଉଛି, ସିଏ ସୁରକ୍ଷିତ ନୁହନ୍ତି। ଗୋଟେ ଝିଅ କଲେଜ ଯାଉଛି, ସିଏ ସୁରକ୍ଷିତ ନୁହନ୍ତି। ଗୋଟେ ମହିଳା ଘରୁ ବାହାରୁଛି, ସେ ସୁରକ୍ଷିତ ନୁହନ୍ତି। ଏ ହେଉଛନ୍ତି ବିଜେପି ସରକାର। ଆଜି 2 ବର୍ଷ ମଧ୍ୟରେ କେବଳ ରଙ୍ଗ ବୋଳିବା ବ୍ୟତୀତ ଆଉ କିଛି କରିନାହାନ୍ତି। ତାଙ୍କର 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି। ଆଜି ଏ ସରକାର ଆଜି ମହିଳାମାନଙ୍କ ପାଇଁ, ଆଜି ଏ 2 ବର୍ଷ ମହିଳାମାନଙ୍କ ପାଇଁ ଗୋଟେ ଅଭିଶାପ ହେଇଯାଇଛି। ସେ କହୁଛନ୍ତି ମହିଳାମାନଙ୍କର ଗାଥା ଯେ ମହିଳାମାନଙ୍କୁ ଆମେ ସମ୍ମାନ ଦଉଛୁ, ନାରୀ ଶକ୍ତି ବନ୍ଦନା କଥା କହୁଛନ୍ତି, ମହିଳା ସଶକ୍ତି କଥା କହୁଛନ୍ତି। ଏ 2 ବର୍ଷ ଭିତରେ କେତେ ମହିଳା ନିର୍ଯାତିତ ହେଇଛନ୍ତି? ଆଜି ଚମେଲି ଓଝା କଥା କୁହନ୍ତୁ, ଯୋଉ ଭଳିଆ ଭାବରେ ଏକ ଲୋକ ପ୍ରତିନିଧି, ଯୋଉ ଝିଅଟି ଆଜି ଦୋଳି ଖେଳିବା ସମୟ, ଆଜି ସଜବାଜ ହେବା ସମୟ, କିନ୍ତୁ ଆଜି ସିଏ କୋଉ ଭଳିଆ ଅବସ୍ଥାରେ ସେ ପଡ଼ିଛି ଏ ସରକାରଙ୍କ ସମୟରେ। ଏ ବିଜେପି ସରକାର ଆଜି ମହିଳାମାନଙ୍କୁ ସମ୍ମାନ ଦେଇନାହାନ୍ତି, ମହିଳାମାନଙ୍କୁ କେବଳ ନିର୍ଯାତିତ କରିଛନ୍ତି, ମହିଳାମାନଙ୍କୁ ଧର୍ଷଣ କରିବା ପାଇଁ ସହଯୋଗ କରିଛନ୍ତି। ଏ ହେଉଛି ବିଜେପି ସରକାର।